ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାମୟଂ ଗୁଣନିଧେ ବିପ୍ରପ୍ରିୟେ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଲଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରେ, ରାଘବଂ ରାବଣାରେ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଇତିହାସର ପୃଷ୍ଠାକୁ ନଉଟାଇଲେ ଦେଖାଯାଏ, ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ଭାରତର କୁହାଯାଏ। କିନ୍ତୁ ପୁରାଣ ସହିତ ବର୍ଣ୍ଣିତ ଇତିହାସ ସମ୍ପର୍କ ରହିଛି, ଆମେ ଜାଣୁଛୁ। ସେହି ସମୟକୁ ଅନୁମାନ କରାଯାଉଛି, ଐତିହାସିକ ମନୋଜ ଦାସଙ୍କ କଥା ଅନୁସାରେ ବା ତାଙ୍କ ଲେଖା ଅନୁସାରେ, ସେତେବେଳେ ରାମଚନ୍ଦ୍ରଙ୍କର ଯୁଗ ଥିଲା। ଆଜକୁ 5000 କେତେ ବର୍ଷ ପୂର୍ବ ତଳେ ରାମଚନ୍ଦ୍ର ଶାସନ କରୁଥିଲେ। ସେ ମୌର୍ଯ୍ୟ ଶାସନ ସମୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେମିତି ଭାରତକୁ ସୁଶାସନ ଦେଉଥିଲେ, ରାଜତନ୍ତ୍ର ସୁଚାରୁ ରୂପେ ପରିଚାଳିତ କରୁଥିଲେ, ରାମଚନ୍ଦ୍ର ମଧ୍ୟ ସେଇ ରାମଚନ୍ଦ୍ରଙ୍କ ସ୍ୱରୂପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜନ୍ମ ହୋଇଥିଲେ। ତେଣୁ ତାଙ୍କୁ ଆମେ ଅନୁକରଣ କରୁଛୁ। ରାମରାଜ୍ୟରେ ସବୁ ରାଜ୍ୟ ଭାରତରେ ଶାସନ, ସୁଶାସନ, ଶାସନ ପ୍ରଣାଳୀ, ପ୍ରଜାମାନଙ୍କୁ ପ୍ରଜାବତ୍ସଳ ରାମ, ସମସ୍ତଙ୍କୁ ଭଲ ଶାସନ ଦେବା ଏବଂ ଦେଶରେ ସବୁ ପ୍ରକାର, ପୃଥିବୀରେ ବିଶ୍ୱର ସବୁ ପ୍ରକାର ଶାନ୍ତି ଫେରାଇ ଆଣିବା, ଭାଇ ଭାଇ ଭିତରେ ଭାତୃଭାବ ଆଣିବା, ଶତ୍ରୁତା ଆଚରଣ ନ କରିବା, ଏହିସବୁ ଶାନ୍ତିରୂପକ ଜୀବନଯାପନ କରିବା ପାଇଁ ରାମଚନ୍ଦ୍ର ଏଇ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି ଆମମାନଙ୍କୁ। ସେଇ ବାର୍ତ୍ତାକୁ ଅନୁକରଣ କରିକି, ରାମଚନ୍ଦ୍ରଙ୍କୁ ଆମେ ଅନୁକରଣ କରିକି ଏ ରାମରାଜ୍ୟ ଭାରତରେ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶି ତାଙ୍କରି ଭଳି ଶାସନ ସୁଶାସନ ଫେରିଆସୁ, ଆମ ସମସ୍ତଙ୍କ ଭିତରେ ଭାତୃଭାବ ଫେରୁ, ରାଜଶାସନର ମୂଳ ଉତ୍ପାଟନ ହୋଇ ସୁଶାସନ ପରିଚାଳିତ ହେଉ, ଗଣତନ୍ତ୍ର ପରିମାର୍ଜିତ ହେଉ।
ରାମନବମୀ ଯେଉଁ ପାଳିତ ହେଉଛି, ତାର ମହତ୍ଵ କ'ଣ?
5000 ବର୍ଷ ପୂର୍ବେ ଯେଉଁ ଶାସନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନକୁ ଯେଉଁ ରାମଚନ୍ଦ୍ର ବା ଗୁପ୍ତ ଯୁଗ, ସୁବର୍ଣ୍ଣ ଯୁଗ କୁହାଯାଉଛି, ସେ ସୁବର୍ଣ୍ଣ ଯୁଗ ଭାରତରେ ଫେରି ଆସିବା ପାଇଁ ରାମଙ୍କୁ ଆମେ ଅନୁକରଣ କରି ତାଙ୍କ ଜନ୍ମଦିନଠୁ ଆରମ୍ଭ କରି ରାମନବମୀ ଏବଂ ମା ବାସନ୍ତୀ ଦୁର୍ଗାଙ୍କୁ, ଠାକୁରଙ୍କୁ, ମା ଠାକୁରାଣୀଙ୍କୁ ପୂଜା କରୁଛୁ, ନବରାତ୍ର ପୂଜା କରୁଛୁ ଏବଂ ରାମ ନବମୀରେ ନିଷ୍ଠାର ସହିତ ରହି ରାମଚନ୍ଦ୍ରଙ୍କୁ ଅନୁକରଣ କରି ରାମଙ୍କ ପରି ସମସ୍ତେ ରାମଭକ୍ତ ସମସ୍ତେ ହେଇଯିବା ପାଇଁ, ଦେଶର ସମସ୍ତେ ଶାସନକୁ ସୁଚାରୁ ରୂପେ ଚଳାଇବା ପାଇଁ, ସମସ୍ତେ ନିଜ ନିଜ ଭିତରେ ଭାତୃଭାବ ପ୍ରତିଷ୍ଠା କରିବା ପାଇଁ ରାମନବମୀକି କାଷ୍ଠାର ସହିତ ପାଳନ କରି ଆମେ ଆଜିଠାରୁ ଶପଥ ନେବା, ଏ ଦେଶରେ ରାମରାଜ୍ୟ ପ୍ରତିଷ୍ଠା କରିବା, ସମସ୍ତଙ୍କ ମଧ୍ୟରେ ସୁଶାସନ ସମନ୍ୱୟ ରକ୍ଷା କରି କେହି କାହାର ଶତ୍ରୁତା ଆଚରଣ ନ କରି ଆମେ ଏ ଦେଶକୁ ପରିମାର୍ଜିତ ମାର୍ଗରେ ନେବା। ଏହି ହେଲା ରାମନବମୀର ଉଦ୍ଦେଶ୍ୟ।